ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବେହାଲ କଲା ଅଦିନିଆ ବର୍ଷା, ଭୁବନେଶ୍ୱରରେ ଭାସିଗଲା କାର୍, ଭିଜିଲା ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା। ତେବେ ବର୍ଷାରେ ଭିଜିଲା ଓଡ଼ିଶା। ତେବେ ଅଦିନିଆ ବର୍ଷାରେ ବେହାଲ ହୋଇଛି ରାଜଧାନୀ ସମେତ ପଶ୍ଚିମ ଉପକୂଳ ଓଡ଼ିଶା। ତେବେ ବର୍ଷାର ପ୍ରଭାବରେ ରାଜଧାନୀ ଇସ୍କନ ମନ୍ଦିର ଆଗରେ କାର ଭାସିଥିବା ବେଳେ କମିଶନରେଟ୍ ପୁଲିସ ଅଫିସ ଆଗରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାଡ଼ୁଥିଲା। ତେବେ ଚାନ୍ଦବାଲିରେ ସର୍ବାଧିକ 10.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 10 ମିଲିମିଟର ଏବଂ କଟକରେ 9 ମିଲିମିଟର ବର୍ଷା ରେକର୍ଡ ହୋଇଅଛି। ତେବେ ଆଜି ଅପରାହ୍ନରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଥିଲା, ପଶ୍ଚିମା ଝଡ଼ ସହ ଜଡ଼ିତ ହେବ ମେଘଖଣ୍ଡ ପଶ୍ଚିମ ପୂର୍ବକୁ ଗତି ମଧ୍ୟ କରିବ। ତେବେ ଅଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଅଳ୍ପ କିଛି ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ରବିବାର ଦିନ ଡିସଚାର୍ଜ ହେଲେ 1049 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଉଅଛି। ତେବେ ରବିବାର ରାଜ୍ୟରେ 1049 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,68,158 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 294 ଜଣ ରହିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା 100 ତଳେ ରହିଅଛି। ପରବର୍ତ୍ତୀ ଖବର, ବିଚ୍ରେ ଥିଲା ଲୋକଙ୍କ ଗହଳି, ହଠାତ୍ ଘଟିଲା ଏଭଳି ଦୁର୍ଘଟଣା। ତେବେ ଜନଗହଳି ପୂର୍ଣ୍ଣ ଏକ ବିଚ୍ରେ ଖସିଲା ହେଲିକପ୍ଟର। ଆମେରିକା ଫ୍ଲୋରିଡା ମାୟାମି ବିଚ୍ରେ ସମୁଦ୍ରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଅଛି। ହେଲିକପ୍ଟର ଯେଉଁ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଅଛି, ସେଠାରୁ କିଛି ଦୂରରେ ଅନେକ ଲୋକ ପହଁରୁଥିଲେ ଏବଂ ପାର୍ଟି ମଧ୍ୟ କରୁଥିଲେ। ଆଉ ଏହି ହେଲିକପ୍ଟର ଦୁର୍ଘଟଣାରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଏବେ ମାୟାମି ବିଚ୍ ପୋଲିସ ବିଭାଗ ଘଟଣାର ଏକ ଭିଡ଼ିଓ ଟ୍ୱିଟ୍ରେ ସେୟାର ମଧ୍ୟ କରିଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ବିବାଦ ମଧ୍ୟରେ ୟୁକ୍ରେନ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଲା ଭାରତ। ତେବେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଉପୁଜୁଥିବା ଉତ୍ତେଜନାର ଅନ୍ତ ହେଉନାହିଁ। ତେବେ କେତେବେଳେ ଆଲୋଚନା ମଧ୍ୟରେ ସମାଧାନ ପାଇଁ ଚର୍ଚ୍ଚା ହେଉଥିବା ବେଳେ ପୁଣି କେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ରୁଷର ପ୍ରସ୍ତୁତ ହେଉଥିବା ଖବର ଆସୁଅଛି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ଦେଖି ଭାରତ ସରକାର ନିଜ ଦେଶର ନାଗରିକମାନଙ୍କ ପାଇଁ ସତର୍କ ସୂଚନା ଜାରି ରଖିଛନ୍ତି। ତେବେ କୌଣସି ବି ମୁହୂର୍ତ୍ତରେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଭାରତ ସରକାର ସେଠାରେ ରହୁଥିବା ଭାରତୀୟ ନାଗରିକ ଓ ଶିକ୍ଷାର୍ଥୀମାନଙ୍କୁ ଅସ୍ଥାୟୀ ଭାବେ ସ୍ୱଦେଶ ଫେରିଆସିବାକୁ ପରାମର୍ଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ୟୁକ୍ରେନର ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗି ରହିଛି ବର୍ଷା, ପୁଣି ପଶ୍ଚିମା ଝଡ଼ ପ୍ରଭାବରେ 24ରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା। ତେବେ ପଶ୍ଚିମା ଝଡ଼ ସହିତ ମେଘଖଣ୍ଡ ପଶ୍ଚିମରୁ ପୂର୍ବକୁ ଗତି କରିବା ସହ ଅଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସୃଷ୍ଟି କରୁଅଛି। ତେବେ ଏହା ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହ କିଛି ଅଞ୍ଚଳରେ ହାଲୁକା ବର୍ଷାଟି ଲାଗି ରହିଅଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ବିହାରର ପୂର୍ବ ବିଦର୍ଭ ଯାଏଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳରେ ଲାଗି ରହିଥିବା ନିମ୍ନ ଚାପରେଖା ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଶେଷ ହେଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, 71% ଭୋଟ ଗ୍ରହଣ। ତେବେ ଶେଷ ହେଲା ତୃତୀୟ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ। ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଦିନ 1ଟାରେ ମତଦାନ ଶେଷ ହୋଇଥିଲା।
ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟରେ ବି ଅନେକ ସ୍ଥାନରେ ହିଂସା ଓ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯାହା ମଧ୍ୟରେ ବି ମତଦାନ ଶେଷ ହୋଇଅଛି। ତେବେ ତୃତୀୟ ପର୍ଯ୍ୟାୟରେ ମୋଟ 71% ଭୋଟ ଗ୍ରହଣ କରାଯାଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ଆଜି 29ଟି ଜିଲ୍ଲାରେ 63ଟି ବ୍ଲକର ଭୋଟିଂ ହୋଇଅଛି, ଯେଉଁଥିରେ 171ଟି ଜିଲ୍ଲା ପରିଷଦ ଆସନ ପାଇଁ 679 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେହିପରି 1382ଟି ପଞ୍ଚାୟତରେ ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ 56.53 ଲକ୍ଷ ଲୋକ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି, ବିମାନ ବନ୍ଦରରେ ବିଦାୟ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସନ୍ଧ୍ୟାରେ ଫେରି ଯାଇଛନ୍ତି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରୁ ବିଶାଖାପାଟଣା ଯାଇଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦାୟ ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିମାନ ବନ୍ଦରରେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ବିଦାୟ ଜଣାଇଛନ୍ତି। ଆଜି ପୁରୀ ଗସ୍ତର ଦ୍ୱିତୀୟ ଦିନ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, କାଚା ବାଦାମ ସିଙ୍ଗର ଭୁବନ ବାଦାୟରଙ୍କୁ ମିଳିଲା 3 ଲକ୍ଷ ଟଙ୍କା। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆର ଏକ ନୂଆ ପ୍ଲାଟଫର୍ମ ହୋଇଛି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଯଦି କୌଣସି ବ୍ୟକ୍ତି ପାଖରେ ସେତିକି ଟ୍ୟାଲେଣ୍ଟ ରହିଅଛି ଓ ସେ ଦର୍ଶକଙ୍କୁ ସେତିକି ପରିମାଣରେ ମନୋରଞ୍ଜନ ଯୋଗାଉଛନ୍ତି, ତେବେ ସେ ରାତାରାତି ହୋଇଯାଉଛନ୍ତି ସୋସିଆଲ ମିଡ଼ିଆ ସ୍ପନ୍ସରସିପ୍। ଏହା ସବୁଠାରୁ ବଡ଼ ଉଦାହରଣ ହେଉଛି କାଚା ବାଦାମ ଗୀତ ଗାଇ ଫେମସ୍ ସିଙ୍ଗର ଭୁବନ ବାଦାୟର। ତେବେ ଏହି ଗୀତ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହୋଇଅଛି ଯେ ଅନେକ ଲୋକ ଏହି ଗୀତରେ ଭିଡ଼ିଓ ତିଆରି କରୁଛନ୍ତି। ତେବେ ଏହି ଗୀତ ଗାଇଥିବା ଭୁବନ ବାଦାୟରଙ୍କୁ ମିଳିଛି ଟଙ୍କା। ତେବେ ଗଡ଼ହୁଲି ବେଲା ମ୍ୟୁଜିକ୍ ହାଉସ୍ ତାଙ୍କୁ 3 ଲକ୍ଷ ଟଙ୍କା ଦେଇଅଛି, ଯିଏକି ଏହାର ରିମିକ୍ସ ଭର୍ସନ ତିଆରି କରିଥିଲା। ତେବେ ଗୀତ ଗାଇଥିଲା ଭୁବନ ବାଦାୟର ହେଉଛନ୍ତି ପଶ୍ଚିମବଙ୍ଗର ବିରମପୁର ଜଣେ ଗରିବ ବାଦାମ ବିକ୍ରେତା। ତେବେ ତାଙ୍କୁ ସୁଯୋଗ ମିଳିଲେ ସେ ଆଗକୁ ମଧ୍ୟ ଅନେକ ଗୀତ ଗାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଳିଗଲା ତୃତୀୟ ପର୍ଯ୍ୟାୟର ହିଂସାକାଣ୍ଡ, ଭୋଟ ବାକ୍ସରେ ପାଣି ପୁରାଇଲେ ଏବଂ ପୋଖରୀକୁ ଫିଙ୍ଗିଦେଲେ। ତେବେ ସବୁ ସୀମା ପାର କରିଗଲା ତୃତୀୟ ପର୍ଯ୍ୟାୟ ନିର୍ବାଚନର ହିଂସାକାଣ୍ଡ। ବୁଥ୍ ରିଗିଂ, ଭୋଟ ବାକ୍ସ ଲୁଟ୍, ବିଡ଼ିଓଙ୍କୁ ଆକ୍ରମଣ, ସାମ୍ବାଦିକଙ୍କୁ ମାଡ଼ ପରେ ପୋଲିସକୁ ବି ଛାଡ଼ିଲେ ନାହିଁ ଲୋକେ। ତେବେ ଆଉ ଏକ ଖବର ଆସିଛି, ଭୋଟ ବାକ୍ସରେ ପାଣି ପୁରାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ପାତ୍ରପୁର ବ୍ଲକ ଅନ୍ତର୍ଗତ ପାତ୍ରପୁର ଗାଁରେ ଭୋଟ ବାକ୍ସରେ ପାଣି ପକାଇଦେଲେ ଦୁର୍ବୃତ୍ତ। ତେବେ ପାତ୍ରପୁର ଗାଁର 14 ନମ୍ବର ୱାର୍ଡ ଗୋଲାସାହି କୋଠାଘର ବୁଥରେ ଭୋଟ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସରେ ପାଣି ଭରି ଦେଇଥିବା ଅଭିଯୋଗ ହୋଇଅଛି। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନାଟି ଦେଖା ଦେଇଥିଲା। ତେବେ ଭୋଟ ଗ୍ରହଣ କେନ୍ଦ୍ରରେ ଉତ୍ତେଜନା ପରେ ଲୋକଙ୍କୁ ବୁଝାସୁଝା ପରେ ଉତ୍ତେଜନାଟି ଥମିଥିଲା। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପଡ଼ିଆରେ ହୋଇପାରିବନି ରାଜନୈତିକ ସଭା। ଏଣିକି ସ୍କୁଲ ପଡ଼ିଆରେ ହୋଇପାରିବନି ରାଜନୈତିକ ସଭା। ଏହାଛଡ଼ା ରାଜନୈତିକ କାର୍ଯ୍ୟକ୍ରମରେ ସ୍କୁଲ ସମ୍ବଳକୁ ବ୍ୟବହାର କରାଯିବ ନାହିଁ। ତେବେ ତ୍ରିପୁରା ସରକାର ରାଜନୈତିକ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟ ସମ୍ବଳ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଶନିବାର ଜାରି ଏକ ବିଜ୍ଞପ୍ତିରେ କୁହାଯାଇଅଛି ଯେ ଖେଳ ପଡ଼ିଆ ସମେତ ବିଦ୍ୟାଳୟର କୌଣସି ସମ୍ବଳକୁ ରାଜନୈତିକ କାର୍ଯ୍ୟକ୍ରମରେ ଆୟୋଜନ ପାଇଁ କୌଣସି ରାଜନୈତିକ ଦଳ ବ୍ୟବହାର କରିପାରିବେ ନାହିଁ। ତେବେ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଚାନ୍ଦନୀ ଚନ୍ଦ୍ରନଙ୍କୁ ସୂଚନା ଅନୁଯାୟୀ, ରାଜନୈତିକ କାର୍ଯ୍ୟକ୍ରମ ବ୍ୟତୀତ ଅନେକ କୌଣସି କାର୍ଯ୍ୟକ୍ରମ ପାଇଁ ମାଧ୍ୟମିକ କିମ୍ବା ପ୍ରାଥମିକତା ଶିକ୍ଷାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ କିମ୍ବା ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଏନ୍ଓସି ଆଣିବାକୁ ପଡ଼ିବ। ତେବେ ସେହିପରି କ୍ଲାସ୍ ଚାଲୁଥିବା ସମୟରେ କୌଣସି କାର୍ଯ୍ୟକ୍ରମ ପାଇଁ ଅନୁମତି ମଧ୍ୟ ମିଳିବ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡଧାରୀମାନଙ୍କୁ ମାସରେ ଦୁଇଥର ମାଗଣା ରାସନ ଯୋଗାଇ ଦିଆଯାଉଅଛି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା ପିଏମ୍ଜିକେୱାଇ ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ ମାଗଣାରେ ଦୁଇଗୁଣା ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ସମ୍ପ୍ରସାରଣ ପରେ ବର୍ତ୍ତମାନ ୟୁପିର ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ପାଉଛନ୍ତି। ତେବେ ବର୍ତ୍ତମାନ ହିତାଧିକାରୀମାନେ ମାସକୁ ଦୁଇଥର ଗହମ ଓ ଚାଉଳ ମାଗଣାରେ ପାଉଛନ୍ତି। ଏହା ସହିତ ଡାଲି, ଖାଇବା ତେଲ ଏବଂ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଅଛି।
ପରବର୍ତ୍ତୀ ଖବର, ହିଜାବ ପିନ୍ଧିବା ସପକ୍ଷରେ ବାହାରିଲେ ବଲିଉଡର ଅଭିନେତ୍ରୀ ଜାୟରା, କହିଲେ ପୁରା ବ୍ୟବସ୍ଥାକୁ ବିରୋଧ କରୁଅଛି। ତେବେ ଦଙ୍ଗଲ ଫେମ୍ ଜାୟରା ବିଷମ ଚଳଚ୍ଚିତ୍ର ଦୁନିଆକୁ ଅଲବିଦା କହିସାରିଛନ୍ତି। ସେ ଶେଷ ଥର ପାଇଁ ଦ ସ୍କାଇ is pink ମୁଭିରେ ସାମ୍ନାକୁ ଆସିଥିଲା। ଏବେ ଜାୟରା କର୍ଣ୍ଣାଟକରେ ଚାଲିଥିବା ହିଜାବ ବିବାଦ ଉପରେ ନିଜର ପ୍ରତିକ୍ରିୟାଟି ରଖିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଫେସବୁକ୍ ପୋଷ୍ଟ ସ୍କ୍ରିନ୍ରେ ସେୟାର କରି ମୁସଲମାନ ଛାତ୍ରୀମାନଙ୍କ ସପକ୍ଷରେ ମତ ରଖିଛନ୍ତି। ତେବେ ଜାୟରା ଲେଖିଛନ୍ତି ଯେ ଏବେ ଏକ ଧାରଣା ଚାଲିଅଛି ଯେ ହିଜାବ ହେଉଛି ଏକ ଫ୍ୟାସନ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ହିଜାବକୁ ନେଇ କିଛି ଜାଣିନଥିବା ଲୋକେ ଏଭଳି କଥା କହୁଛନ୍ତି। ତେବେ ମୁସଲିମ ଧର୍ମରେ ହିଜାବ ପିନ୍ଧିବା ଫ୍ୟାସନ ନୁହେଁ, ଏହା ହେଉଛି କର୍ତ୍ତବ୍ୟ। ଏଭଳି ହିଜାବ ପିନ୍ଧୁଥିବା ମହିଳା ଭଗବାନଙ୍କ ଦ୍ୱାରା ଦିଆଯାଇଥିବା କର୍ତ୍ତବ୍ୟ କରୁଛନ୍ତି, ଯାହାକୁ ସେମାନେ ଭଲ ପାଉଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଲାଗୁ କରିବ ନୂଆ ପେନ୍ସନ୍ ସ୍କିମ୍, ଜାଣନ୍ତୁ କେଉଁମାନେ ପାଇବେ ଏହାର ଫାଇଦା। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ସଂଗଠିତ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ନୂଆ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଯାଉଅଛି। ତେବେ ଏଥିପାଇଁ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 15,000 ହୋଇଥିବା ଆବଶ୍ୟକ ରହିଅଛି। ଏଥିସହିତ ସେମାନେ ଆଲାଉନ୍ସ ପେନ୍ସନ୍ ସ୍କିମ୍ 1995 ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବେ। ତେବେ ଏହି ନୂଆ ଯୋଜନା ବାବଦରେ ଆସନ୍ତା ମାର୍ଚ୍ଚ ମାସ 11 ଓ 12 ତାରିଖରେ ଗୌହାଟୀରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେବେ ଗତ ନଭେମ୍ବର ମାସରେ ପେନ୍ସନ୍ ମାମଲାକୁ ନେଇ ଗଠିତ ହୋଇଥିବା ଏକ ଉପସମିତି ନେଇ ଏକ ନିଜର ରିପୋର୍ଟ ପ୍ରସ୍ତୁତ କରିବ। ତ ଗତ 2024ରେ ଇପିଏଫ୍ଓ ପକ୍ଷରୁ ମାସିକ ପେନ୍ସନ୍ ଯୋଗ୍ୟ ମୂଳ ବେତନ 15,000କୁ ସଂଶୋଧନ କରାଯାଇଅଛି। ପରବର୍ତ୍ତୀ ଖବର, ନାଟ୍ୟପ୍ରେମୀମାନଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ମାସ ସାରା ହେବ ନାଟକ ଉତ୍ସବ, ଜାଣନ୍ତୁ କେଉଁ ଦିନ କ'ଣ। ତେବେ କୋଭିଡ ପାଇଁ ଦୀର୍ଘ 2 ବର୍ଷ ଧରି ସମସ୍ତ ପ୍ରେକ୍ଷାଳୟ ବନ୍ଦ ରହିଥିବାରୁ ସାଂସ୍କୃତିକ ଅନୁଷ୍ଠାନ ପାଇଁ ବହୁତ କଷ୍ଟଦାୟକ ପରିସ୍ଥିତି ହୋଇଅଛି। ହେଲେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିଠାରୁ ଆସିଥିବା ରାଜ୍ୟର ପ୍ରେକ୍ଷାଳୟଗୁଡ଼ିକ ଖୋଲିବା ଆରମ୍ଭ କରିଅଛି। ତେବେ ଫଳରେ ଆସନ୍ତା ମାର୍ଚ୍ଚ ମାସ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଟକ ଉତ୍ସବ ଆରମ୍ଭ ହେବାକୁ ଯାଉଅଛି। ତେବେ ଜାଣନ୍ତୁ କେଉଁ ଦିନ କେଉଁଠି ହେବ ଏହି ଉତ୍ସବ। ତେବେ ମାର୍ଚ୍ଚ 1ରୁ 8 ପର୍ଯ୍ୟନ୍ତ ନୟାଗଡ଼ର ପଠାଣି ସାମନ୍ତ ଅଡିଟୋରିୟମଠାରେ ନାଟ୍ୟଧାରା ଦ୍ୱାରା ରାଜ୍ୟସ୍ତରୀୟ ନାଟକ ଉତ୍ସବ ହେବ। ମାର୍ଚ୍ଚ 1ରୁ 7ରେ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହେବାକୁ ଯାଉଅଛି। ତେବେ ମାର୍ଚ୍ଚ 9ରୁ 13 ତାରିଖ ରଙ୍ଗସଙ୍ଗମ ରାଜ୍ୟସ୍ତରୀୟ ନାଟ୍ୟ ଉତ୍ସବ, ମାର୍ଚ୍ଚ 25ରୁ 27 ତାରିଖ ବିଶ୍ୱ ନାଟ୍ୟ ଦିବସ ଅବସରରେ ନାଟକ ଆଲୋଚନା ଚକ୍ର ହେବ। ତେବେ ମାର୍ଚ୍ଚ 8ରେ ଜୀବନରେଖା ଭୁବନେଶ୍ୱର ନାଟକ ଅଗରବତୀ ହେବ। ମାର୍ଚ୍ଚ 20ରୁ 24 ତାରିଖ ରବୀନ୍ଦ୍ର ମଣ୍ଡପରେ ଶତାବ୍ଦୀର କଳାକାର ଭୁବନେଶ୍ୱର ଦ୍ୱାରା ବହୁଭାଷୀ ଜାତୀୟ କଳିଙ୍ଗ ନାଟ୍ୟ ଉତ୍ସବ ହେବ। ପରବର୍ତ୍ତୀ ଖବର, ଚାକିରିଆମାନଙ୍କ ପାଇଁ ବଡ଼ ଖବର। ଏବେ ଏପ୍ରିଲ 1ରୁ ପିଏଫ୍ ଆକାଉଣ୍ଟରେ ବି ଲାଗିବ ଟ୍ୟାକ୍ସ। ତେବେ ଚାକିରିଆମାନଙ୍କ ପାଇଁ ବଡ଼ ଖବର ରହିଅଛି। ଏବେ ପିଏଫ୍ ଆକାଉଣ୍ଟରେ ବି ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ହୋଇପାରେ। ତେବେ ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟର ଘରୋଇ ନିଯୁକ୍ତିଦାତାଙ୍କ ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ମୁକ୍ତ ଆବେଦନ ଉପରେ ଲ୍ୟାପ୍ କରିଛନ୍ତି। ତେବେ ଏହାପରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡରେ ସରକାରୀ କର୍ମଚାରୀଙ୍କ ଉପରେ ଟିକସମୁକ୍ତ ସୀମା ଲାଗୁ କରାଯାଇଥିଲା। ଏହି ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରହିଅଛି। ଏହି ରିହାତି 1 ଏପ୍ରିଲ 2022ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଦାର୍ପଣ ରଣଜୀ ମ୍ୟାଚ୍ରେ ଇତିହାସ ରଚିଲେ ୟଶ ଧୁଲ। ତେବେ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳର ଅଧିନାୟକ ୟଶ ଧୁଲ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି। ତେବେ 18 ମାସ ମଧ୍ୟରେ ଜାତୀୟ ଦଳ ପାଇଁ ଖେଳିବାକୁ ଲକ୍ଷ୍ୟ ରଖିଥିବା ୟଶ ଧୁଲ ପଦାର୍ପଣ ରଣଜୀ ମ୍ୟାଚ୍ରେ ସୃଷ୍ଟି କରିଛନ୍ତି ନୂଆ ଇତିହାସ। ତେବେ ଗୁଆହାଟୀରେ ତାମିଲନାଡୁ ବିପକ୍ଷରେ ଚାଲିଥିବା ଏଲାଇଟ୍ ଗ୍ରୁପର ଏକ ମ୍ୟାଚ୍ରେ ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ଏହି ଡାହାଣ ହାତୀ 19 ବର୍ଷୀୟ ବ୍ୟାଟର ପଦାର୍ପଣ ରଣଜୀ ମ୍ୟାଚ୍ରେ ଏଭଳି ସଫଳତା ପାଇବାରେ ସେ ଇତିହାସର ତୃତୀୟ ଖେଳାଳି ରହିଛନ୍ତି। ତେବେ ପଦାର୍ପଣ ରଣଜୀ ମ୍ୟାଚ୍ରେ ଏଭଳି ସଫଳତା ପାଇବାରେ ଇତିହାସର ତୃତୀୟ ଖେଳାଳି। ତାଙ୍କ ପୂର୍ବରୁ କେବଳ ରଣଜୀ ଇତିହାସରେ କେବଳ ଦୁଇ ଜଣ ଖେଳାଳି ଏଭଳି ସଫଳତା ପାଇଥିଲେ। ସେମାନେ ହେଲେ ଗୁଜୁରାଟର ନରି କଣ୍ଟ୍ରାକ୍ଟର ଓ ମହାରାଷ୍ଟ୍ର ଭିରାଗାୱାତେ। ପରବର୍ତ୍ତୀ ଖବର, ଏହି ଦେଶରେ ତାଣ୍ଡବ ରଚୁଛି ଓମିକ୍ରନ୍, ଚିକିତ୍ସା ପାଇଁ ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ସ୍ଥାନ।
ତେବେ ଭାରତରେ କରୋନାର ତୃତୀୟ ଲହର ପ୍ରଭାବ କମିଛି, କିନ୍ତୁ ଏବେ ବି ବିଶ୍ୱର ଅନେକ ଦେଶରେ କରୋନାର ତାଣ୍ଡବ ରଚୁଅଛି। ଏଭଳି ଭିତରେ ହଂକଂରେ ବଢ଼ୁଥିବା ଓମିକ୍ରନ୍ ମାମଲା ଦେଶରେ ଚିନ୍ତା ବଢ଼ାଇଅଛି। ତେବେ ଦେଶରେ ଏବେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହୋଇଅଛି। ଓମିକ୍ରନ୍ ଏଠାରେ ଘାତକ ରୂପ ନେଇଅଛି। ତେବେ ହସ୍ପିଟାଲ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକଙ୍କୁ ରଖିବା ପାଇଁ ଖାଲି ସ୍ଥାନ ନାହିଁ। ତେବେ ଦେଶରେ କରୋନା କଟକଣାକୁ ଅଧିକ କଠୋର କରାଯାଇଅଛି। ହଂକଂରେ ମହାମାରୀ ଯୋଗୁଁ ଏପରି ପରିସ୍ଥିତି ଯେ ହସ୍ପିଟାଲରେ ରୋଗୀଙ୍କୁ ରଖିବା ପାଇଁ ସ୍ଥାନ ନାହିଁ। ଫଳରେ ହସ୍ପିଟାଲ ବାହାରେ ଲୋକଙ୍କୁ ଚିକିତ୍ସା କରାଯାଉଅଛି। ଭାରତରେ ସୁବିଧାରେ କରୋନା ଟେଷ୍ଟ ହୋଇପାରୁଥିବା ବେଳେ ହଂକଂରେ କରୋନା ଟେଷ୍ଟ ପାଇଁ ଲୋକଙ୍କୁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଯୁଦ୍ଧ ଟଳିବାକୁ ଅନ୍ତିମ ପ୍ରୟାସ, ଫ୍ରାନ୍ସ ଏବଂ ରୁଷ ମଧ୍ୟରେ ସହମତି ପ୍ରକାଶ। ତେବେ ୟୁକ୍ରେନ ରୁଷର ସଙ୍କଟ ମଧ୍ୟରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟେଲିଫୋନରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ରୋକିବା ପାଇଁ ଶେଷ ପ୍ରୟାସ ହିସାବରେ ଦେଖାଯାଉଅଛି। ତେବେ ସଦ୍ୟତମ ସୂଚନା ଅନୁଯାୟୀ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଅଛି ଏବଂ ଖୁବ୍ ଶୀଘ୍ର ପୁଟିନ ଏବଂ ଆମେରିକାର ରାଷ୍ଟ୍ରପତି ବାଇଡେନ ସାକ୍ଷାତ କରିପାରନ୍ତି। ତେବେ ରବିବାର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ୟୁକ୍ରେନ ସହ ଉତ୍ତେଜନା ହ୍ରାସ ପାଇଁ ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନରେ ଆଲୋଚନା କରିଛନ୍ତି। ତେବେ ଦୁଇ ଦେଶର ନେତାଙ୍କ ମଧ୍ୟରେ ପ୍ରାୟ 105 ମିନିଟ୍ ଲମ୍ବା ଆଲୋଚନା ହୋଇଅଛି। ଏହି ଆଲୋଚନାରେ ବର୍ତ୍ତମାନ ସଙ୍କଟ ସମାଧାନ ଉପରେ ସହମତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଚାକିରି ଯିବା ପରେ ଫୋନ୍ପେ, ଗୁଗୁଲ ପେ ଜରିଆରେ ଭିକ ମାଗୁଛନ୍ତି ଏହି ବୃଦ୍ଧ। ତେବେ ଇଣ୍ଟରନେଟ୍ ଆମ ଦୁନିଆକୁ ବହୁତ ଶୀଘ୍ର ବଦଳାଇ ଦେଇଅଛି। ତେବେ ପୂର୍ବରୁ କିଛି କାମ କରିବା ପାଇଁ ଆମକୁ ଅନେକ ସମୟ ଲାଗିଥାଏ, କିନ୍ତୁ ଆଜିକାଲି ଅନେକ କାମ ଫୋନ୍ ଦ୍ୱାରା କିଛି ମିନିଟ୍ ଭିତରେ ହୋଇଯାଉଅଛି। ତେବେ ଏହି ଡିଜିଟାଲ ଯୁଗରେ ଡିଜିଟାଲ ଭିକାରୀଙ୍କୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଅଛି। ତେବେ ରାସ୍ତା ପାର୍ଶ୍ୱରେ ହେଉ କିମ୍ବା ବସ୍ ଷ୍ଟାଣ୍ଡରେ କି ରେଳ ଷ୍ଟେସନରେ ଭିକାରୀଙ୍କୁ ଭିକ ମାଗୁଥିବାର ଦେଖିବାକୁ ମିଳିଅଛି। ତେବେ ଅନେକ ଲୋକ ଖୁଚୁରା ନଥିବା କହି ଭିକାରୀଙ୍କୁ ଭିକ ନ ଦେଇ ଚାଲି ଯାଉଛନ୍ତି, କିନ୍ତୁ ଏଣିକି ଡିଜିଟାଲ ଭିକାରୀଙ୍କ କ୍ଷେତ୍ରରେ ଆଉ ଏହି ବାହାନା ଚଳିବ ନାହିଁ। ପରବର୍ତ୍ତୀ ଖବର, ବିଦେଶରେ ଭାରତୀୟ ପାଇଲଟଙ୍କୁ ପ୍ରଶଂସା, ଭାଇରାଲ ହେଉଛି ଭିଡ଼ିଓ, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ବ୍ରିଟେନରେ ଅନେକ ସମୟରେ ଶକ୍ତିଶାଳୀ ଝଡ଼ ତୁଫାନ ଆସିଥାଏ। ଯେତେବେଳେ ଝଡ଼ ଆସେ, ସେତେବେଳେ ଚାରିଆଡ଼େ ସ୍ଥିତି ଅସମ୍ଭାଳ ହୋଇଯାଇଥାଏ। ତେବେ ଠିକ୍ ସେହିଭଳି ଏକ ଝଡ଼ ତୁଫାନର ସାମ୍ନା କରିଛି ବ୍ରିଟେନ, ଯାହାକୁ ନେଇ ବିମାନ ବନ୍ଦରରେ ବିମାନ ଅବତରଣ କରିବା ମୁସ୍କିଲ ହୋଇପଡ଼ିଅଛି। ତେବେ ପବନର ଝଟକା କାରଣରୁ ଭାରୀ ବିମାନରେ ସନ୍ତୁଳନ ହରାଇ ବସୁଅଛି। ଏହି ସଙ୍କଟ ମଧ୍ୟରେ ସୋସିଆଲ ମିଡିଆରେ ଭାରତୀୟ ପାଇଲଟଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଅଛି। ତେବେ ବ୍ରିଟେନରେ ଆସିଥିବା ଝଡ଼ ମଝିରେ ଏୟାର ଇଣ୍ଡିଆର ଏକ ବିମାନ ଏପରି ଲ୍ୟାଣ୍ଡିଂ କରିଅଛି, ଯେଉଁଥିରେ ପାଇଲଟଙ୍କ ପ୍ରଶଂସା ହେବାରେ ଲାଗିଅଛି। ପବନର ତୀବ୍ର ଝଟକାରେ ମଧ୍ୟ ଭାରତୀୟ ପାଇଲଟ ବିମାନକୁ ଖୁବ୍ ଆରାମରେ ଅବତରଣ କରିବାର ସଫଳ ହୋଇଅଛି, ଯାହାକୁ ନେଇ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। ଏହା ଜଣେ କୁଶଳ ପାଇଲଟ ବୋଲି ଲେଖି ସେ ମୁହୂର୍ତ୍ତରେ ଭିଡ଼ିଓକୁ ସେୟାର କରୁଛନ୍ତି ଲୋକେ। ତେବେ ଏଠାରେ କହି ରଖୁଛି କି ତୀବ୍ର ଝଡ଼ ପବନ ମଧ୍ୟରେ ଭାରତର ଗୋଟିଏ ନୁହେଁ, ଦୁଇଟି ବିମାନ ସଫଳ ଲ୍ୟାଣ୍ଡିଂ ହୋଇଅଛି, ଯାହାକୁ ନେଇ ବିଦେଶରେ ଭାରତୀୟ ପାଇଲଟଙ୍କୁ ନେଇ ପ୍ରଶଂସା କରାଯାଉଅଛି। ତେବେ ଅନ୍ୟପଟେ ଏୟାର ଇଣ୍ଡିଆରେ ବି ଦୁଇଟି ପାଇଲଟଙ୍କୁ ନେଇ ବେଶ ଉତ୍ସାହିତ ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।